ମୁଁ ରମେଶ ଚନ୍ଦ୍ର ସେଠୀ, ଶ୍ରୀରାମ ଟ୍ରଷ୍ଟର ସଭାପତି। ଆମେ ବର୍ଷେ ବର୍ଷେ ହେଲା ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଅଛୁ। ବୃଦ୍ଧା ବୃଦ୍ଧଙ୍କୁ କମ୍ବଳ ଇତ୍ୟାଦି ବଣ୍ଟନ କରିଛୁ ଏବଂ ଆଜି ଗୋଟେ ଉନ୍ନତମାନର ସଫେଇ କାର୍ଯ୍ୟ ପାଇଁ ଆଗଭର ହେଇଛୁ। 40 ଜଣ ମେମ୍ବର ସଭ୍ୟ ଆଉ ଆମର ଯେତିକି କର୍ମକର୍ତ୍ତା ସମସ୍ତେ ଏକାଠି ହେଇକି ଆଜି ସ୍କୁଲ ପରିସର ଆଉ ମନ୍ଦିର ପରିସର, ମେଡ଼ିକାଲ ପରିସର ସବୁ ସଫେଇ କାର୍ଯ୍ୟକ୍ରମ କରିଛୁ ଏବଂ ଗଛ ବି ଲଗେଇଛୁ। ଆଗକୁ ଆହୁରି ଉନ୍ନତ କରିବୁ ବୋଲି ଆମର ଇଚ୍ଛା ପ୍ରକାଶ କରି।
ଗୌରାଙ୍ଗ ଚନ୍ଦ୍ର କର, ଓରାଳି ଶ୍ରୀରାମ ଟ୍ରଷ୍ଟ ତରଫରୁ ଆଜି ଓରାଳି ଚିକିତ୍ସାଳୟରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ଶ୍ରୀ ରାମ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଶନି ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ଆମର ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ମହତ କାର୍ଯ୍ୟ ପାଇଁ ଆମ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ସମ୍ପାଦକ, ସଭାପତି ସମସ୍ତଙ୍କର ନିଜର ସ୍ୱ ଇଚ୍ଛା ଶକ୍ତି ଏବଂ ଆଗ୍ରହ ସତ୍ତ୍ୱେ ଅନେକ କାର୍ଯ୍ୟକ୍ରମ, ଆହୁରି ଭଲ କାର୍ଯ୍ୟକ୍ରମ କରିବା ପାଇଁ ମନ ବଳାଇଛନ୍ତି। ଆଗାମୀ ଦିନରେ ଟ୍ରଷ୍ଟକୁ କେମିତି ଆଗକୁ ମାନେ ଡେଭଲପ୍ କରାଯିବ, ସେଥିପାଇଁ ସମସ୍ତେ ଏକବଦ୍ଧ ହେଇକି ଅଛନ୍ତି।
ଅଞ୍ଜଳି ମହାନ୍ତି। ମୁଁ ଆମ ଓରାଳି ଗ୍ରାମର ଶ୍ରୀରାମ ଟ୍ରଷ୍ଟ କାମରେ ଯୋଗ ଦେଇଅଛି ବା ମେମ୍ବର ଜଣେ ରହିଅଛି।
ଆଜି କ'ଣ?
ଆମର ରାମନବମୀ ପଡ଼ିଆ ଠାରୁ ମେଡ଼ିକାଲ ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଭାବେ କାମ କରିଅଛୁ। ଆମେ ଟ୍ରଷ୍ଟର ମେମ୍ବର ମାନେ 25-30 ଜଣ ମେଡ଼ିକାଲ ପାଖ ସଫା କରି।
ମୁଁ ଶ୍ରୀରାମ ଟ୍ରଷ୍ଟ ସମ୍ପାଦକ କହୁଛି, ରାଜୀବ କୁମାର ସାହୁ। ଆଜି ଆମର ସଫେଇ କାର୍ଯ୍ୟକ୍ରମ ଥିଲା ଶ୍ରୀରାମ ଟ୍ରଷ୍ଟ ତରଫରୁ। ଆଜି ଆମେ ମେଡ଼ିକାଲ ପ୍ରାଙ୍ଗଣ ସଫା କରିଛୁ, ମନ୍ଦିର ପ୍ରାଙ୍ଗଣ ସଫା କରିଛୁ ଏବଂ ବୃକ୍ଷରୋପଣ କରିଛୁ। ଚାରିଆଡ଼େ ବ୍ଲିଚିଂ ଫ୍ଲିଚିଂ ସବୁ ପକେଇଛୁ। ଆଗକୁ ମଧ୍ୟ କାର୍ଯ୍ୟ ଜାରି ରଖିବା ପାଇଁ ଆମେ ସବୁ ମେମ୍ବର୍ସ ମାନେ ଆଉ ଆମର ସଭାପତି, ସମ୍ପାଦକ ସମସ୍ତେ ତତ୍ପର ଅଛୁ। ଆଗକୁ ମଧ୍ୟ ଏ କାର୍ଯ୍ୟ ଜାରି ରହିବ। ଆଜି ଏଠି ନୁହେଁ, ଆମ ହାଟେରୀ ବ୍ଲକ ଏବଂ ଗାଁ ଗଣ୍ଡା ସବୁଆଡ଼େ କୋଣ ଅନୁକୋଣ ଇଏ ପ୍ରସାରିତ ହେବ।